ଅଭିଶପ୍ତ ଗାଁ ପାଲଟିଯାଇଛି ଚିକିଟି ବ୍ଲକ ଝାଟିପଦର ପଞ୍ଚାୟତର ହରିପୁର ଗ୍ରାମ। ଗାଁ ସାରା କିଡ଼ନୀ ରୋଗୀ। ଘରେ ଘରେ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ। ଏଭଳିକି ଗୋଟିଏ ଗୋଟିଏ ଘରୁ ଲୋକେ ନିଶ୍ଚିହ୍ନ ହେବାକୁ ବସିଲେଣି। ଗାଁରେ ପିଇବା ପାଣିରୁ ଏଭଳି ରୋଗ ବ୍ୟାପୁଥିବା ଆଶଙ୍କା ବଢ଼ିବାରେ ଲାଗିଛି। ଦେଖନ୍ତୁ, ଇଏ ହେଉଛନ୍ତି ଡି କାମରାଜୁ, ବୟସ ମାତ୍ର 38। ଗାଁରେ ଚାଷ କାମ ସହ ହୋଟେଲ କାମ କରୁଥିଲେ। ବର୍ତ୍ତମାନ ସେ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ। ପୂର୍ବରୁ ଗତ 2 ବର୍ଷ ମଧ୍ୟରେ ତାଙ୍କ ବାପା ଓ ଶ୍ୱଶୁରଙ୍କ ମୃତ୍ୟୁ ଘଟିଥିଲା ଠିକ୍ ଏହି କିଡ଼ନୀ ରୋଗରେ। ଆଉ ବର୍ତ୍ତମାନ ତାଙ୍କ ଶାଶୁ ମଧ୍ୟ ଏହି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଘର ପାଖରେ ଥିବା ନଳକୂଅରୁ ପାଣି ଆଣି ପିଉଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ ଖାଇବାକୁ ଇଚ୍ଛା ହେଲା ନାହିଁ, ଆଉ ପରେ ଅଣ୍ଟା ଯନ୍ତ୍ରଣା ବଢ଼ିବାରୁ ଡାକ୍ତରଙ୍କୁ ଦେଖାଇଥିଲେ। ଆଉ ସେଠାରୁ କିଡ଼ନୀ ରୋଗ ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା ବୋଲି କହିଛନ୍ତି କାମରାଜୁ।
କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା। ଆମେ ଆଗରେ ଜାଣିନାହାନ୍ତି। ବେଶୀ ବର୍ଷ ହେଇଗଲା। ଗୋଟେ ଦିନ ବେଶୀ ପ୍ରୋବ୍ଲେମ୍ ହେଇଗଲା, ଉଲଟି ହେଇଗଲା। କିଛି ଖାଇନା, କେଉଁଠି ଖାଇଲେ ଉଲଟି ହେଇଯାଉଛି, ଜୁସ୍ ପିଇଲେ ଉଲଟି ହେଇଯାଉଛି, ଫଲ ଫ୍ରୁଟ୍ ଖାଇଲେ ଉଲଟି ହେଇଯାଉଛି, ଆଉ କୁଜୁଲି କୁଜୁଲି ହେଇଯାଉଛି ଶରୀରରେ। ଆଉ ବ୍ୟାକ୍ ପଛରେ ମଝିରେ ପେନ୍ ଅଛି। ଗଲା ଡକ୍ଟର ପାସ୍ ଗଲା, ଦେଖାଇଲା, ଟେଷ୍ଟ କଲା। ତାପରେ ଜାଣିଲା, ଡକ୍ଟର କହିଲା ତୁମେ କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା, ଦୁଇଟା ଖରାପ ହେଇଗଲା, ପୁରା ଡ୍ୟାମେଜ୍ ହେଇଗଲା, ଆଉ ତୁମେ ଡାଇଲିସିସ୍ କରିବେ ହବ ବୋଲେ କହିଲା। ଆଉ ପଚାରିଲା କେମିତି ହେଲା, କ'ଣ ପାଇଁ ଏମିତି ହେଲା, ଆମେ ଜାଣିନି ପାଇଁ ପଚାରିଲା। ସେ କହିଲା ତମ ଗାଁ ପାଣି ପାଇଁ ଏ ପ୍ରୋବ୍ଲେମ୍ ଆସିଲା, ପାଣି ଭଲ ନାହିଁ ତମ ଗାଁରେ, ଯେଉଁ ପାଣି ପିଉଛନ୍ତି ସେଇଟା ଭଲ ନାହିଁ। ପାଣି ଆମେ ବୋର୍ ପାଣି ଆଣିଛେ, ଆମ ପାଖରେ ଅଛି, ସେଇଟା ଏକା ପିଉছি, ଗାଧୋଇଛି, ସବୁ କରୁଛି, ରାନ୍ଧିଛି।
ତମ ଆଗରୁ ତମ ଘରେ କାହାକୁ କ'ଣ ଅସୁବିଧା ହେଇଥିଲା ଏମିତି କିଡ଼ନୀ ବେମାରୀ?
ଆମର ଘରେ ଆମର ବାପାକୁ ବି ଅସୁବିଧା ହେଲା, ସିଏ ବି କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା। ମେଡ଼ିସିନ ଖାଇଲା, ସବୁ କହିଲା, ସେ ମରିଗଲା। ତାପରେ ଆମ ଶ୍ୱଶୁରକୁ ବି ଆଇଲା, ସେ ବି ମରିଗଲା। ଆମ ଶାଶୁ ବି ଆଇଲା, ସେ ମେଡ଼ିସିନ ଖାଉଛନ୍ତି, ସେ ଡାଇଲିସିସ୍ କରୁନାହାନ୍ତି, ମେଡ଼ିସିନ ଖାଉଛି, ଚାଲିଛି।
ଠିକ୍ ସେହିଭଳି ଇଏ ହେଉଛନ୍ତି ଆର୍ ପୁଷ୍ପା, ବୟସ 33 ବର୍ଷ। ଏତେ କମ୍ ବୟସରୁ ସେ ଦେଖିଛନ୍ତି ତାଙ୍କ ସ୍ୱାମୀ ଆର୍ ଗଣପତିଙ୍କ ମୃତ୍ୟୁ, ଆଉ ତାହା ବି ପୁଣି ଏହି କିଡନୀ ରୋଗରୁ। ଗତ 2 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ମୁହଁ ଫୁଲିବା ସହ ପରିସ୍ରା ଠିକ୍ ହୋଇନଥିଲା। ଡାକ୍ତରଙ୍କ ପରାମର୍ଶ ନେବାରୁ ଜଣାପଡ଼ିଥିଲା ଏହା ହେଉଛି କିଡନୀ ରୋଗ। ଡାଇଲିସିସ୍ କରିବାର କିଛି ଦିନ ପରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁରେ ଏଭଳି 30ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଯୁବକ ଯୁବତୀ ଓ ବୟସ୍କ ଲୋକ ଏବେ ରୋଗଶଯ୍ୟାରେ। ତେବେ ଏହିସବୁର କାରଣ ନଳକୂଅରେ ଆସୁଥିବା ଜଙ୍କ ପାଣି।
हमारे गांव में 30-40 पेशेंट्स हैं, किडनी पेशेंट्स। करीबन 10-15 लोगों का डेथ हो चुका है। हमारे हस्बैंड का भी अभी एक साल हुआ है, ऐसे डेथ हो गया। इन्फेक्शन मतलब ऐसे पानी की सुविधा नहीं है हमारे गांव में। हैंडपम्प में भी सही से पानी नहीं आता है, पूरा जंग पानी है, मतलब यूज़ नहीं, पीने लायक तो है ही नहीं, यूज़ के लिए भी नहीं है बिल्कुल भी। ऐसे ही यही सब पानी यूज़ करके सबको ऐसा प्रॉब्लम हो रहा है।
ଅନ୍ୟପକ୍ଷରେ ଗାଁରେ ରହିଛି ଏକ ଓଭରହେଡ୍ ଟାଙ୍କି। ଗାଁର 1500 ଗ୍ରାମବାସୀଙ୍କ ପାଇଁ 2016 ମସିହାରେ ତିଆରି ହୋଇଥିଲା ଏହି ଟାଙ୍କି। ଉଦ୍ଘାଟନ ଦିନ ହିଁ କେବଳ ପାଣି ଆସିଥିଲା, ଆଉ ତା ପରଦିନଠାରୁ ପାଣି ଟୋପାଇ ଆସିନାହିଁ। 30 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟରେ ତିଆରି ହୋଇଥିବା ଏହି ବସୁଧା ପାଣି ଟାଙ୍କିଟି ନଷ୍ଟ ହୋଇପଡ଼ିଛି। ଗାଁରେ କାହା ଘରକୁ ପାଣି ପାଇପ୍ଟିଏ ବି ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ନଳକୂଅରୁ ପାଣି ପିଉଛନ୍ତି। ତେବେ ଗାଁରେ କିଡନୀ ରୋଗ ବ୍ୟାପିବାରୁ ଲୋକେ ବର୍ତ୍ତମାନ ନିଜ ଘରେ ବୋରିଂ ଖୋଳି କନେକ୍ସନ କରି ପାଣି ପିଉଛନ୍ତି। କିନ୍ତୁ ଗରିବ ଲୋକ ବାଧ୍ୟ ହୋଇ ନଳକୂଅ ପାଣି ପିଉଛନ୍ତି ଓ କିଡନୀ ରୋଗୀ ହେଉଛନ୍ତି। ପୂର୍ବରୁ 10 ବର୍ଷ ହେଲା ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ଏତେ ବର୍ଷ ହେଲା ରୋଗ ଗାଁରେ ବ୍ୟାପିଥିଲେ ସୁଦ୍ଧା ସରକାରଙ୍କ ଚକ୍ଷୁ ପଡ଼ିନଥିବା ବେଳେ ଆଗକୁ ଗାଁର ପାଣି ଟେଷ୍ଟିଂ ସହ ବିଶୁଦ୍ଧ ଜଳଯୋଗାଣ ଓ ଉଚ୍ଚତର ଚିକିତ୍ସା କରାନଗଲେ ସ୍ଥିତି ସଙ୍ଗୀନ ହେବ ବୋଲି ଗାଁ ଲୋକେ କହିଲେଣି। ବର୍ତ୍ତମାନର ବିଧାୟକ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁରେ, ଆମ ଗାଁରେ ପାଣି ପିଉଛନ୍ତି ଏଇଟା ଯେଉଁ ହ୍ୟାଣ୍ଡ ପମ୍ପର ପାଣି ପିଉଛନ୍ତି। ଆମ ଗାଁରେ ଅଛି, ସେ ପାଣି ଟ୍ୟାଙ୍କ ଅଛି, ହେଲେ ସେଇଟା ସପ୍ଲାଏ ନାହିଁ। ସେଇଟା 10 ବର୍ଷ ଉପରେ ହେଇଗଲା, ଲେକିନ୍ ସେଇଟା ହଁ, ସେପଟୁ ଆମ ଗାଁର ପାଣି ସପ୍ଲାଏ କିଛି ନାହିଁ।
ଯେବେଠୁ ଆରମ୍ଭ ହେଲା ସେବେଠୁ
ଏମିତି ଆର ଲୋକ ଆମ ଗାଁରେ ଆମ ସାଙ୍ଗମାନଙ୍କ କ୍ଲାସମେଟ୍ ଦୁଇ ଲୋକକୁ କିଡ଼ନୀ ପ୍ରୋବ୍ଲେମ୍ ପଳେଇ ଆସିଲେ। ଆଉ କେତେ ଲୋକ ଅଛି ଏବେ ବର୍ତ୍ତମାନ 20 ଉପରେ ଏମିତି ଅଛି। और 20 ଉପରେ, 20-30 ଉପରେ ଅଲରେଡ଼ି ଡେଥ୍ ହେଇଗଲା। ସେଇଟା ଅଲରେଡ଼ି ଡେଥ୍ ହେଇଗଲା।
କେମିତି ଡେଥ୍ ହେଲା?
ସେ କିଡ଼ନୀ ପେସେଣ୍ଟ ଏମିତି ଏକା କିଡ଼ନୀ ଆସିକି ତାର ଡାୟାଲିସିସ୍ କଲା ପରେ ତାର ଏଜ୍ ହେଇଗଲା ନା, ତାର ବୋଲେ 50 ଅଧିକ, 50 ଉପରେ ହେଇଗଲା ଲୋକ, କେତେ ଲୋକକୁ ସେ ଲୋକ ମରିଗଲେ ଏବେ।
ଆଗକୁ ଟିକେ ଆସ।
ମରିଗଲା। ଏବେ ବର୍ତ୍ତମାନ କେତେ ଲୋକ ଅଛି, ବର୍ତ୍ତମାନ ମେଡ଼ିସିନ ଖାଉଛନ୍ତି, କେତେ ଲୋକ ବାହାର ଆସିନେ। ଏବେ ଆମ ସାଙ୍ଗମାନଙ୍କ ଆସିଲେ ଗୋଟେ।
କ'ଣ ପାଇଁ ପ୍ରୋବ୍ଲେମଟା ହେଉଛି?
କ'ଣ ପାଇଁ ହେଲା ଆଜ୍ଞା, ମୁଁ ଚେକ୍ କଲି ସେଇଟା ପାଣି ୱାଟର TDS check କଲେ।
କ'ଣ TDS?
TDS check କଲା ପରେ ନର୍ମାଲ ହ୍ୟାଣ୍ଡ ପମ୍ପରେ 560 ଏମିତି ଅଛି, 340, 560, 600 ଏମିତି ଅଛି। और ମୁଁ କେତେ ଜଣ ଆମ ଗାଁରେ ଏବେ ନିଜ ବୋର୍ ମାରିକି ତାଙ୍କେ ଫିଲ୍ଟର ଅଛି, ସେଇଟା ଚେକ୍ କଲେ ସେଇଟା 50 ଭିତରେ ଅଛି।
ନିଜ ବୋର
ସେଇଟା ଏ କ'ଣ ପାଇଁ ହେଉଛି, ବେଶୀ ଲୋକ କହୁଛନ୍ତି ଏମିତି ପାଣି ପ୍ରୋବ୍ଲେମ୍ ବୋଲି କହୁଛନ୍ତି। ସେ ଉପରେ ଟିକେ ଗଭର୍ଣ୍ଣମେଣ୍ଟ ଆମକୁ ଆମ ଗାଁକୁ ଟିକେ ୱାଟର ସପ୍ଲାଏ ଆମ ଗାଁକୁ ଟିକେ କ'ଣ। କାଲି ପରଦିନ ଯାଇଥିଲି ସେଠି, ଏ କଲେକ୍ଟର ପାଖ ଯାଇଥିଲି, ଏ ପ୍ରୋବ୍ଲେମ୍ ସେଠି କହିଲି ବୋଲେ ଆମ ଗାଁକୁ ଟିକେ ଟ୍ରିଟମେଣ୍ଟ ଭଲ ପାଣି और ଏମିତି କ'ଣ ପାଇଁ ଆସୁଛନ୍ତି, ସେଇଟା ଏ ପ୍ରୋବ୍ଲେମ୍ ଆମକୁ ସଲ୍ଭ କଲେ ବେଷ୍ଟ।
ଆମ ଚାହୁଁଛନ୍ତି କ'ଣ ହେଲେ ଆମ ଗାଁକୁ ବ୍ୟବସ୍ଥା କରନ୍ତୁ।
ପାଣି ପାଇଁ
ପାଣି ପାଇଁ ହେଲେ କ'ଣ ହେଲେ ମେଡ଼ିକାଲ ପାଇଁ ହେଲେ କ'ଣ ହେଲେ ଆମ ଏଇଟା ଆସେମ୍ବଲିରେ ଆମ MLA କହିଥିଲା ସେଟା
ମେଡ଼ିକାଲ ପାଣି ବ୍ୟବସ୍ଥା
ପାଣି ବ୍ୟବସ୍ଥା ପାଇଁ। ସେ ବ୍ୟବସ୍ଥା ପାଇଁ ଆକା ଆଙ୍କ ମେଡ଼ିକାଲ ଟିମ୍ ଆସିକି ପାଣି ଧରିକି ଗଲା ଚେକଅପ୍ ପାଇଁ। ସେ ଗୋଟେ ମାସ ହେଇଗଲା, କ'ଣ ହେଲେ ରିପୋର୍ଟ ଦିଆହେଇନି। ଆଉ କ'ଣ ହବ ଆଙ୍କ କିଛି ହେଲେ କରିକି ଆମ କଲେକ୍ଟର ପାଖ ଯାଇକି କ'ଣ ହେଲେ ବ୍ୟବସ୍ଥା କର ବେଲେକେ ଆମ ଗାଁକୁ ଏଇଟା ଆର୍ଜି ଦେଇଥିଲା।
ସେଇଠି ଆମର ମେଡ଼ିକାଲ ଟିମ୍କୁ ଆଜି ବା କାଲି ଭିତରେ ପଠାଇବୁ। ଗୋଟେ ମୋବାଇଲ ମେଡ଼ିକାଲ ଟିମ୍ ଯିବେ, ସମସ୍ତଙ୍କର ଡାଇଗ୍ନୋସିସ୍ କରାଇବେ, ତାର ମୂଳ କାରଣ କ'ଣ ହେଉଛି ସେଇଟାକୁ ଜାଣିବା ପାଇଁ। ତା ସହିତ ସେଇଠୁ ୱାଟର ସାମ୍ପଲ୍ସ ମଧ୍ୟ କଲେକ୍ସନ୍ ହେଇଛି, ଯେଉଁଟା ଷ୍ଟେଟ୍ ଲେଭେଲ୍ ଲ୍ୟାବ୍କୁ ଯାଇଛି। ଏବଂ RWSS ଟିମ୍କୁ ଆଉ ଗୋଟେ ଆଡ଼ଭାଇସ୍ ମଧ୍ୟ ଦେଇଛୁ, ଯେହେତୁ ଆମ ପାଖରେ ଆଇଜର ଅଛି, ଆଇଜରର ହେଲ୍ପ ମଧ୍ୟ ନେଇକରି ଯଦି ତାଙ୍କ ତରଫରୁ କିଛି ସଲ୍ୟୁସନ୍ ଆମେ ଆଣିପାରିବା, ନିଶ୍ଚିତ ସେଥିରେ ଆମେ ଚେଷ୍ଟା କରିବୁ।
ଅଭିଶପ୍ତ ଗାଁ ପାଲଟିଯାଇଛି ହରିପୁର। ଗାଁରେ ପ୍ରାୟ 30ରୁ 40 ଜଣଙ୍କ ଜୀବନ କିଡ଼ନୀ ରୋଗ ଲାଗି ଯାଇଥିବା ବେଳେ ଏବେ ବି ବହୁ ଲୋକ କିଡ଼ନୀ ରୋଗରେ ଶଯ୍ୟାଶାୟୀ। ଗାଁକୁ ଭଲ ପାଣି ସହିତ ଉଚ୍ଚସ୍ତରୀୟ ଚିକିତ୍ସା ଦାବି କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, OTV।